ଏକ ଦାମୀ ଗାଡ଼ିରେ ସାତଟି ଛେଳି ଚୋରି କରି ପାଟନାଗଡ଼ ପଟକୁ ଆସୁଥିବା ବେଳେ ଛେଳି ମାଲିକ ପୋଲିସକୁ ଅଭିଯୋଗ କରିଥିଲେ। ପରେ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ ପରେ ପାଟନାଗଡ଼ ପୋଲିସ ଏକ ଟିମ୍ ଗଠନ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଦୁଇ ଛେଳି ଚୋର ଗିରଫ ବ୍ୟବହୃତ ଟାଟା ସୁମୋ ମଧ୍ୟ ଜବତ ହୋଇଛି। ଛତିଶଗଡ଼ ଜିଲ୍ଲା ଭିଲାଇନଗର ଥାନା ଅଞ୍ଚଳରୁ ଦୁଇ ଛେଳି ଚୋରକୁ ଗିରଫ କରିବା ସହ ଚୋରିରେ ବ୍ୟବହୃତ ଏକ ଟାଟା ସୁମୋ ମଧ୍ୟ ଜବତ ହୋଇଛି, ଯାହାକି ପାଟନାଗଡ଼ ପୋଲିସ କହିଛି। ଏହା ସହିତ ଚୋରି ହେଉଥିବା ସାତଟି ଛେଳିକୁ ଉଦ୍ଧାର କରାଯାଇଥିବା ଶନିବାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଖୋଦ୍ ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଛତିଶଗଡ଼ ଜିଲ୍ଲା ଭିଲାଇ ଥାନା ଅଞ୍ଚଳର ରାଜ ଅହମ୍ମଦ ଓ ବଲାଙ୍ଗୀର ଜିଲ୍ଲା ତୁଷରା ଥାନା ଅଞ୍ଚଳର ଆଶିଷ ନନ୍ଦା। ପୁଲିସ ସୂଚନା ଅନୁସାରେ ଗତ 28 ତାରିଖ ଦିନ ପାଟନାଗଡ଼ ଥାନା ବାଞ୍ଜିଝାଲ ଗ୍ରାମର ଶ୍ରୀ ବରିହା ତାଙ୍କ ଘର ସାମ୍ନାରୁ ସାତଟି ଛେଳି ଚୋରି ହୋଇଥିବା ନେଇ ପାଟନାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି କରି ରଖିଥିଲା। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ଶ୍ରୀ ପୂଜାରୀଙ୍କ ତତ୍ତ୍ୱାବଧାନରେ ପାଟନାଗଡ଼ ଥାନା ଅଧିକାରୀ ହରିବନ୍ଧୁ ଗଡ଼ତିଆଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଛତିଶଗଡ଼ ଜିଲ୍ଲା ଭିଲାଇନଗର ଥାନା ଅଞ୍ଚଳରେ ଦୁଇଟି ଛେଳି ଚୋର ରାଜ ଅହମ୍ମଦ ଓ ତୁଷରା ଥାନା ଅଞ୍ଚଳର ଆଶିଷ ନନ୍ଦକୁ ଗିରଫ କରିଥିଲା। ସେମାନେ ଚୋରି ପାଇଁ ବ୍ୟବହୃତ କରୁଥିବା ଏକ ଟାଟା ସୁମୋ ମଧ୍ୟ ଗାଡ଼ି ଜବତ ହୋଇଛି ଏବଂ ତା ସହ ସାତଟି ଛେଳିକୁ ଉଦ୍ଧାର କରିଥିଲା। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିବା ସୂଚନା ମିଳିଛି।
ଗତ 28/1/2025 ରେ ଇନସିଡେଣ୍ଟ ହେଇଥିଲା। ସେଥିରେ ପାଟନାଗଡ଼ ଥାନା case number 33 dated 28/1/2025 under section 303+2 BNS ରେ ହେଇଛି। ସେଥିରେ ଗୋଟେ ବାଞ୍ଜିଝାଲ ଗାଁ ଅଛି, ତାର କମ୍ପ୍ଲେନର ଶ୍ରୀ ବରିହା, ତାଙ୍କର ଘର ସାମ୍ନାରୁ ସାତଟା ଛେଳି ଚୋରି ହେଇଥିଲା। ସେ ସଂକ୍ରାନ୍ତରେ ପାଟନାଗଡ଼ ଥାନାରେ ଗୋଟେ କେସ୍ ହେଇଛି। ଆଉ କେସ୍ରେ ଏସ୍ପିଙ୍କ ଡାଇରେକ୍ସନରେ, ମୋର ସୁପରଭିଜନରେ ଆଇଆଇସି ଗୋଟେ ଟିମ୍ ଫର୍ମ କରାହେଇଥିଲା। ସେମାନେ ଯାଇକିରି ରାୟପୁର ଭିଲାଇରୁ ଏକ୍ୟୁଜ୍ ମାନଙ୍କୁ ଧରିକିରି ସାତଟା ଛେଳି ରିକଭରି ହେଇଛେ। ଆଉ ସେଥିରେ ସେମାନେ ଗୋଟେ ଟାଟା ସୁମୋ ୟୁଜ୍ କରୁଥିଲେ, ସେଟା ନେଇକିରି ଯାଇଥିଲେ। ଆଉ ସାତଟା ଛେଳି ଆଉ ଗୋଟେ ଟାଟା ସୁମୋ ଧରା ହେଇଛି। ଆଉ ତିନିଟା ଏକ୍ୟୁଜ୍, ଯାହାର ନାଁ ହଉଛି ରାଜ ଅହମ୍ମଦ, ଆଶିଷ ନନ୍ଦ, ଦୁଇଟା ଏକ୍ୟୁଜ୍ ଆରେଷ୍ଟ ହେଇଛନ୍। ଆଉ ସେ ଦୁଇ ଜଣ ଆଜି ଆରେଷ୍ଟ ହେଇକିରି କୋର୍ଟ ଫରୱାର୍ଡ ହେବେ। ଆଉ ଏମାନଙ୍କର ନାଁରେ କିଛି କେସ୍ ଅଛି ଛତିଶଗଡ଼, ମାନେ ରାୟପୁର ସାଇଡ୍ରେ। ଆମେ ସେଟା ସଂଗ୍ରହ କରି ଫରୱାର୍ଡିଂ କଲେ। ସେଟା ଅଣ୍ଡର ପ୍ରୋଗ୍ରେସ ଇନଭେଷ୍ଟିଗେସନ ଏବେ ଚାଲିଛି। ତାଙ୍କର ନାଁରେ ଆଗରୁ କେସ୍ ଅଛି, ସେଟା ଦେଖୁଛୁ ଆମେ କୋଉ କୋଉମାନେ ଇନଭଲ୍ଭ ଅଛନ୍ତି। ସେମାନେ ମଧ୍ୟ ଏଇ କେସ୍ରେ ଖୁବ୍ ଶୀଘ୍ର ଏଣ୍ଟାଙ୍ଗଲ। ନାଇଁ, 2 ବଜେ, 2।